ସୌମ୍ୟ ମୃତ୍ୟୁ ମିଷ୍ଟ୍ରିର ତନାଘନା ଜାରି। ଘଟଣାର 11 ଦିନ ପରେ ବିବାଦରେ ଥିବା ଡିଏଫ୍ଓଙ୍କୁ ଜେରା। ବିଦ୍ୟାଭାରତୀଙ୍କ ସହ ଅବୈଧ ସମ୍ପର୍କକୁ କଲେ ଅସ୍ୱୀକାର। ଜେରା ପରେ ଏସ୍ପିଙ୍କ ସୂଚନା, ଡିଏଫ୍ଓଙ୍କୁ କ୍ଲିନ୍ ଚିଟ୍ ଦେଲେ ଏସ୍ପି ତପନ ପଟ୍ଟନାୟକ। ସେପଟେ ତଦନ୍ତକୁ ନେଇ ନାନା ପ୍ରଶ୍ନ ଉଠାଇଲେ ସୌମ୍ୟଙ୍କ ବାପା। ଅନ୍ୟପଟେ ଚିଠି ଖୋଲିଲା ବିଦ୍ୟାଙ୍କ ପ୍ରତି ସୌମ୍ୟଙ୍କ ଭଲ ପାଇବା। କଲେଜ ପାଠରେ ସାମିଲ ହେଲା ବିପର୍ଯ୍ୟୟ ପରିଚାଳନା କୋର୍ସ। ପରିବେଶ ବିଜ୍ଞାନ ପାଠ୍ୟକ୍ରମ ପରିବେଶ ଶିକ୍ଷା ଓ ବିପର୍ଯ୍ୟୟ ପରିଚାଳନାକୁ ପରିବର୍ତ୍ତିତ। ଚଳିତ ଶିକ୍ଷାବର୍ଷରୁ ଯୁକ୍ତ 3 ପ୍ରଥମ ବର୍ଷ ଛାତ୍ରଛାତ୍ରୀଙ୍କ ପାଇଁ ଲାଗୁ। ପରିବେଶ ଶିକ୍ଷା, ମହାମାରୀ ପରିଚାଳନା, ବିପର୍ଯ୍ୟୟ ମୁକାବିଲା ଏବଂ କୌଶଳ ଶିକ୍ଷାରେ 100 ନମ୍ବରର ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ପୁଣି ଉଠିଲା ଓଡ଼ିଶାକୁ ଫୋକସ୍ ରାଜ୍ୟର ମାନ୍ୟତା। ରାଜ୍ୟକୁ ଅବହେଳା ନେଇ କେନ୍ଦ୍ର ବିରୋଧରେ ବର୍ଷିଲେ କଂଗ୍ରେସ ଓ ବିଜେଡି। ୟୁପିଏ ସରକାର ଅମଳରେ ଅନୁଦାନ ଅଧିକ ଥିବାବେଳେ ଏନ୍ଡିଏ କାଳରେ କମିଥିବାର ଅଭିଯୋଗ। ସେପଟେ ବିଜେପିର ଜବାବ, ମୋଦି ସରକାରଙ୍କ ସମୟରେ ରାଜ୍ୟକୁ ଆସିଛି ସବୁଠୁ ଅଧିକ ଅନୁଦାନ। ରଙ୍ଗାରଙ୍ଗ ପରିବେଶରେ ଆରମ୍ଭ ହେଲା ଟୋକିଓ ଅଲିମ୍ପିକ୍ସ। ଉଦ୍ଘାଟନୀ ସମାରୋହରେ ସାମିଲ ହେଲେ ଭାରତର 18 ଆଥଲେଟ୍। ମାର୍ଚ୍ଚ ପାଷ୍ଟରେ ଭାରତ ପକ୍ଷରୁ ତ୍ରିରଙ୍ଗା ଧରିଲେ ମାରିକମ୍ ଓ ମନପ୍ରୀତ। 85ଟି ଇଭେଣ୍ଟରେ ପଦକ ପାଇଁ ଖେଳିବେ ଭାରତର 127 ଆଥଲେଟ୍। ମହାରାଷ୍ଟ୍ରରେ ପ୍ରକୃତିର ଟ୍ରିପଲ ଆଟାକ୍। 2 ଦିନରେ ବର୍ଷା, ବନ୍ୟା ଓ ଭୂସ୍ଖଳନରେ 129 ଜଣଙ୍କର ମୃତ୍ୟୁ। ପ୍ରଧାନମନ୍ତ୍ରୀ ମୋଦିଙ୍କ ଶୋକ ପ୍ରକାଶ। ମୃତକଙ୍କ ପରିବାର ପାଇଁ 2 ଲକ୍ଷ ଟଙ୍କା ଅନୁକମ୍ପା ରାଶିର ଘୋଷଣା। ରାଜ୍ୟ ସରକାର ମଧ୍ୟ ପ୍ରତ୍ୟେକଙ୍କୁ ଦେବେ 5 ଲକ୍ଷ ଲେଖାଏଁ ଟଙ୍କା। IT ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କଠାରୁ କାଗଜ ଛଡ଼ାଇ ନେଇ ଚିରିବା ମାମଲା। ଟିଏମ୍ସି ସାଂସଦ ଶାନ୍ତନୁ ସେନ ରାଜ୍ୟସଭାର ମୌସୁମୀ ଅଧିବେଶନରୁ ନିଲମ୍ବିତ। ଟିଏମ୍ସି କହିଲା, କୌଣସି ଅପରାଧ କରିନାହାନ୍ତି ଶାନ୍ତନୁ। ବିଜେପିର ଜବାବ, ସଂସଦକୁ ହିଂସାର ସଂସ୍କୃତି ଆଣିଛି ଟିଏମ୍ସି। ପୋର୍ନୋଗ୍ରାଫି ମାମଲାରେ ଶିଳ୍ପା ସେଠୀଙ୍କ ଘରେ ମୁମ୍ବାଇ କ୍ରାଇମବ୍ରାଞ୍ଚର ଚଢ଼ାଉ। ଶିଳ୍ପା ସେଠୀଙ୍କ ଆକାଉଣ୍ଟରେ ମଧ୍ୟ ହେବ ଯାଞ୍ଚ। ସେପଟେ ଆସନ୍ତା 27 ପର୍ଯ୍ୟନ୍ତ ବଢ଼ିଲା ରାଜ କୁନ୍ଦ୍ରାଙ୍କ ପୋଲିସ ରିମାଣ୍ଡ। ଜାରି ରହିଛି ଏସିଏଫ୍ ସୌମ୍ୟରଞ୍ଜନଙ୍କ ମୃତ୍ୟୁ ମିଷ୍ଟ୍ରି।